ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛି ପାରାଦୀପର ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଯେଉଁ ନେହେରୁ ବଙ୍ଗଳା ରହିଛି ଏବଂ ପାରାଦୀପ ପୋର୍ଟର ଯେଉଁ ବନ୍ଦର ରହିଛି, ମୁଁ ତା ସମୁଦ୍ର ତଟରୁ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସମୁଦ୍ର ଅଶାନ୍ତ ରହିଛି। ଯେଉଁ ମହାବାତ୍ୟା ଜୱାଦ ଯେଉଁ ମାଡ଼ି ଆସୁଛି, ଘୁଘୁ ହୋଇ ମାଡ଼ି ଆସୁଛି, ମହାବାତ୍ୟା ଜୱାଦ ଯେଉଁ ମାଡ଼ି ଆସୁଛି, ଆସନ୍ତାକାଲି ମଧ୍ୟ ପୁରୀରେ ଲ୍ୟାଣ୍ଡଫଲ୍ କରିବ ମହାବାତ୍ୟା ଜୱାଦ। ଏବଂ ଆଜି ପାରାଦୀପର ଯେଉଁ ସମୁଦ୍ରର ଅବସ୍ଥା କ'ଣ ରହିଛି, ସ୍ଥିତି କ'ଣ ରହିଛି, ସମୁଦ୍ରର ଯେଉଁ ବର୍ତ୍ତମାନ ଦୃଶ୍ୟାବଳୀ ଦେଖୁଥିବେ ଆପଣମାନେ, ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ସମୁଦ୍ର ଲହଡ଼ି ଗୁଡ଼ିକ ପୁରା ମାଡ଼ି ଆସୁଛି ଘୁଘୁ ହେଇକି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ଜଣାପଡ଼ୁଛି। ସମୁଦ୍ରର ଅବସ୍ଥା ବହୁତ ଅଶାନ୍ତ ଥିଲା ଭଳି ଲାଗୁଛି ଏବଂ ବର୍ତ୍ତମାନ ପାଗ ମଧ୍ୟ ବହୁତ କୋହଲା ପାଗ ହେଇଛି। ଆପଣମାନେ ଦେଖୁଥିବେ ବର୍ଷା ମଧ୍ୟ ଆଜି ଦିନ ତମାମ, ଗତକାଲି ରାତି ମଧ୍ୟରାତ୍ରିରୁ ମଧ୍ୟ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା ଲାଗି ରହିଛି। ପାରାଦୀପରେ ମଧ୍ୟ କୋହଲା ପାଗ ରହିଛି ଏବଂ ବର୍ଷା ମଧ୍ୟ ଝିପଝିପ ହେଉଛି ଏବଂ ପାଗ ମଧ୍ୟ ଆପଣମାନେ ଦେଖୁଥିବେ ବର୍ତ୍ତମାନ ଯେଉଁ ସମୟ ରହିଛି ଦିନ 3ଟା ସମୟ, ବର୍ତ୍ତମାନ ପାଗ କିଭଳି ଭାବରେ କୋହଲା ପାଗ ରହୁଛି। ପବନ ମଧ୍ୟ, ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଯାଉଛି ଏବଂ ଆଜି ରାତିରୁ ମଧ୍ୟ ଅଧିକ ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ସମୁଦ୍ରର ଲହଡ଼ି ଗୁଡ଼ିକ ଆସି ପଥର ବନ୍ଧରେ ମାଡ଼ ହେଉଛି। ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର କିଭଳି ଭାବରେ ଦୃଶ୍ୟ ମୁଁ ଦେଖାଉଛି। ଏପଟକୁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ ପାରାଦୀପ ପୋର୍ଟ ସାଇଡ୍କୁ କିଭଳି ଭାବରେ ସମୁଦ୍ର ଲହଡ଼ି ଆସୁଛି ଏବଂ କିଭଳି ଭାବରେ ପୁରା ଅନ୍ଧାର ରହିଛି, ଅନ୍ଧକାରମୟ ରହିଛି। ଏପଟ ମଧ୍ୟ ଦୃଶ୍ୟ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ। ଏପଟ ରହିଛି ନେହେରୁ ବଙ୍ଗଳା ରହିଛି। ନେହେରୁ ବଙ୍ଗଳାରେ ଆପଣମାନେ ଦେଖୁଥିବେ ସମୁଦ୍ର ସମୁଦ୍ର ଭାବରେ ଅଶାନ୍ତ ରହିଛି। ଆସନ୍ତା 24 ଘଣ୍ଟା ଭିତରେ କ'ଣ ପାଗରେ ପାଣିପାଗରେ ପରିବର୍ତ୍ତନ ହେବ ଏବଂ କ'ଣ ରହିବ ଦୃଶ୍ୟାବଳୀ ମଧ୍ୟ ଆପଣମାନଙ୍କୁ ଦେଖାଇବି। ସମୁଦ୍ର ଅଶାନ୍ତ ଥିଲା ଭଳି ଲାଗୁଛି, ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ଏବଂ ସମୁଦ୍ରରେ ମଧ୍ୟ ଲହଡ଼ି ବହୁତ ବଡ଼ ବଡ଼ ଲହଡ଼ି ମଧ୍ୟ ଆସୁଛି ଏବଂ ଯେଭଳି ଭାବରେ ବର୍ଷା ଯେଉଁ ଝିପଝିପ ବର୍ଷାର ପ୍ରକୋପ ଲାଗି ରହିଛି ଏବଂ ଆସନ୍ତାକାଲି ଯେଉଁ ପୁରୀରେ ଲ୍ୟାଣ୍ଡଫଲ୍ କରିବ ତାର ପ୍ରଭାବ କିଭଳି ରହିବ ଏବଂ ପାରାଦୀପରେ ପ୍ରଭାବ କିଭଳି ରହିବ, ସମଗ୍ର ଓଡ଼ିଶାରେ ଯେଉଁ ପାରାଦୀପ ହେଉ କି ଯେଉଁ ଆମର ଜଗତସିଂହପୁର ଜିଲ୍ଲା ହେଉ, କେନ୍ଦ୍ରାପଡ଼ା ଜିଲ୍ଲା ହେଉ କି ପୁରୀ ଜିଲ୍ଲା ହେଉ, ଗଜପତି ହେଉ, ଗଞ୍ଜାମ ହେଉ, ଯେଉଁ ତଟବର୍ତ୍ତୀ ସମୁଦ୍ର ତଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ତାର ପ୍ରଭାବ କିଭଳି ଭାବରେ ଜୱାଦର ପ୍ରଭାବ ରହିବ ଏବଂ କିଭଳି ଭାବରେ କ୍ଷୟକ୍ଷତି ଘଟାଇବ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ଆଇଏମଡି ଆମର ପାଣିପାଗ ଗବେଷଣା କେନ୍ଦ୍ର ଭୁବନେଶ୍ୱରରୁ ଯାହା ସୂଚନା ମିଳୁଛି, କିଭଳି ଭାବରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଗ ମଧ୍ୟ ଲାଗି ରହିବ, କୋହଲା ପାଗ ମଧ୍ୟ ରହିବ ଏବଂ ବର୍ଷା ମଧ୍ୟ ଯେଭଳି 3 ଦିନ ପର୍ଯ୍ୟନ୍ତ, ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପ୍ରକୋପ ମଧ୍ୟ ରହିବ ଏବଂ ପବନର ବେଗ ମଧ୍ୟ ଅଧିକ ନ ହେଇପାରେ, 50-60 କିଲୋମିଟର, ଅତି ବେଶୀରେ 90 କିଲୋମିଟର ପର୍ଯ୍ୟନ୍ତ, 100 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ବହିବାର ସମ୍ଭାବନା ରହିଛି। ଆସନ୍ତାକାଲି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ୱିଣ୍ଡର ଯେଉଁ ସ୍ପିଡ଼ଟା, ଯେଉଁ ପ୍ରକୋପଟା, ଯେଉଁ ପ୍ରଭାବଟା କେତେ ପ୍ରଭାବ ରହିବ ଏବଂ କେତେ ସ୍ପିଡ଼ ରହିବ ଏବଂ ପାରାଦୀପରେ କେତେ ରହିବ ଏବଂ ଯେଉଁଠିକି ଆମର ପୁରୀରେ ଲ୍ୟାଣ୍ଡଫଲ୍ କରିବ ତାର ପ୍ରଭାବରେ କେତେ କ୍ଷୟକ୍ଷତି ଘଟିବ ଏବଂ ପାରାଦୀପରେ କ୍ଷୟକ୍ଷତି ହେବ କି ନାହିଁ, କେନ୍ଦ୍ରାପଡ଼ାରେ ତା ପ୍ରଭାବ କେତେ ରହିବ ଏବଂ ଗଜପତି ଗଞ୍ଜାମ କଥା ଯାହା ଆମେ କହିବା ଯେ କି ଯାହା ସୂଚନା ମିଳୁଛି ଯେ କି ସେଠି ମଧ୍ୟ ପ୍ରଭାବ ନିଶ୍ଚିତ ଭାବରେ ଆଂଶିକ ରହିବ। ଦେଖାଯାଉ କେତେ ଦୂର ମାନେ ପ୍ରଭାବ ରହିବ ୱିଣ୍ଡର ପ୍ରଭାବ ଏବଂ ଜୱାଦ କେତେ ପ୍ରକାର କେତେ ଦୂର କ୍ଷତି କରିପାରିବ ଏବଂ ଲୋକମାନେ ସତର୍କତା ରହିବା ଅବଲମ୍ବନ କରିବା ନିହାତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜଗତସିଂହପୁର ଏବଂ ପାରାଦୀପ, କେନ୍ଦ୍ରାପଡ଼ା ଯାହା ଜିଲ୍ଲା ପ୍ରଶାସନ ରହିଛି ସେମାନେ ମଧ୍ୟ ନିଶ୍ଚିତ ଭାବରେ ସତର୍କ ରହିଛନ୍ତି। ପୁରୀର ମଧ୍ୟ ଲୋକମାନେ ମଧ୍ୟ ସତର୍କ ରହିଛନ୍ତି, ଜିଲ୍ଲା ପ୍ରଶାସନ ସତର୍କ ରହିଛି ଏବଂ ଜଗତସିଂହପୁରର ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ସତର୍କ ରହିଛି ଯେ କି ଯେହେତୁ ଜଗତସିଂହପୁର କୋଷ୍ଟାଲ ଏରିଆ ଦେଇକିନା ଜୱାଦର ପ୍ରଭାବଟା ଯିବ ଏବଂ କ୍ରସ୍ କରିବ ଏବଂ ପୁରୀରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ, ଯାହାର ପ୍ରକୋପ ମଧ୍ୟ ନିଶ୍ଚିତ ଭାବରେ ଯେ କି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅଧିକ ରହିବ ବୋଲି ଜଣାପଡ଼ୁଛି। ଏବଂ ପୁରୀରେ ଯେହେତୁ ଲ୍ୟାଣ୍ଡଫଲ୍ କରେ, ପୁରୀରେ ତ ନିଶ୍ଚିତ ଭାବରେ କ୍ଷୟକ୍ଷତି ଘଟିବ। ତାପରେ ଆମେ ଦେଖିବା କ'ଣ ହେଉଛି, ସୂଚନା ମିଳୁଛି କିଭଳି ଭାବରେ ଜୱାଦର ଯେଉଁ ପ୍ରଭାବ ରହିବ ଏବଂ ପାରାଦୀପରେ ବେସିକାଲି ଏତେଟା କ୍ଷତି ନହେଲେ ବି ଅଳ୍ପ କିଛି କ୍ଷତି ହେବ ବୋଲି ଯାହା ଆମେ ଲାଗୁଛି। ସମୁଦ୍ରର ଯାହା ଦୃଶ୍ୟ ଆମେ ଦେଖାଉଛୁ, ତଟବର୍ତ୍ତୀ ଅଞ୍ଚଳରେ ଆମେ ରହିଛୁ, କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ ପୁରା ଦୃଶ୍ୟାବଳୀ କିଭଳି ଭାବରେ ସମୁଦ୍ର ପୁରା ଅଶାନ୍ତ ରହିଛି, ଢେଉ ଉପରେ ମାଡ଼ ହେଇ ଆସୁଛି ମଧ୍ୟ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ। ଏପଟେ ମଧ୍ୟ ଦୃଶ୍ୟାବଳୀ ଦେଖୁଥିବେ, ପୁରା ପଥର ବନ୍ଧରେ ମାଡ଼ ହେଉଛି ଢେଉ ଗୁଡ଼ିକ। ସମୁଦ୍ର ଏବେଠାରୁ ମଧ୍ୟ ଅଶାନ୍ତ ହେଇ ପଡ଼ିଲାଣି ଏବଂ ଆଗାମୀ ଆସନ୍ତାକାଲି ମଧ୍ୟ କେତେ ଅଶାନ୍ତ ରହିବ ଏବଂ ଲୋକମାନଙ୍କ ପ୍ରତି କେତେ କ୍ଷୟକ୍ଷତି ହେବ ଏବଂ କ'ଣ କ'ଣ ପ୍ରଭାବ ରହିବ ପାରାଦୀପରେ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପାରାଦୀପ, ପୁରୀରେ କ'ଣ ରହିବ ପ୍ରଭାବ କାଲି ତ ନିଶ୍ଚିତ ଭାବେ ଜଣାପଡ଼ିବ। ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ ପୁରୀରେ ଜୱାଦ ଏବଂ ମହାବାତ୍ୟା ଯେଉଁ ମାଡ଼ି ଆସୁଛି ଏବଂ ଯେଉଁ ତାଣ୍ଡବ ରଚିବ, ବର୍ତ୍ତମାନ ପାଇଁ ତାର ପ୍ରଭାବ କିପରି ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀରେ ପଡ଼ିବ ଏବଂ ଯାହା ରହିଛି ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ତାର ପ୍ରଭାବ ଆଂଶିକ ଭାବରେ ପଡ଼ିବ ଏବଂ ଯାହା ଆଇଏମଡି ସୂଚନା ଦେଉଛି, ଯାହା ପାଣିପାଗ ଗବେଷଣା କେନ୍ଦ୍ର ଯାହା ସୂଚନା ଦେଉଛନ୍ତି, ଯାହା ପାଣିପାଗ ଗବେଷଣା କେନ୍ଦ୍ର ଯାହା ଡିଜି ଯାହା ସୂଚନା ଦେଉଛନ୍ତି, କିଭଳି ଭାବରେ ଜୱାଦର ପ୍ରଭାବ ନିଶ୍ଚିତ ଭାବରେ ଅଧିକ ନହେଲେ ବି ତିତଲି ଅପେକ୍ଷା ଟିକେ କମ୍ ରହିବ ଏବଂ ଯାହା ଡିସେମ୍ବର ମାସରେ ଏଭଳି ତ ସାଇକ୍ଲୋନ୍ କେବେ।
21 ପର୍ଯ୍ୟନ୍ତ ଯେଉଁ ରହିଛି, ଯେଉଁ ପ୍ରଭାବ ରହିଛି, ଯେଉଁ ବାତ୍ୟା ଡିସେମ୍ବର ମାସରେ ଏଇଟା ପ୍ରଥମ ବାତ୍ୟା ରହୁଛି, ଯେ କି କିଭଳି ଭାବରେ 2018 ମଧ୍ୟ ହେଇଥିଲା, ଏବେ ମଧ୍ୟ ଯେଉଁ ହେଉଛି 2021ରେ ବର୍ତ୍ତମାନ ପାଇଁ ପୁଣି ମଧ୍ୟ ସେ ଡିସେମ୍ବର ମାସରେ ମହାବାତ୍ୟାର ଯେଉଁ ପ୍ରକୋପ ଦେଖିବାକୁ ମିଳିଛି, ଯାହା ମହାବାତ୍ୟା ମାଡ଼ି ଆସୁଛି ବୋଲି ଯେଉଁ କହୁଛନ୍ତି। ସମୁଦ୍ର ଯେଉଁ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା ଏବଂ କାଲି ଡିପ୍ ଡିପ୍ରେସନର ଅବପାତର ମଧ୍ୟ ରୂପ ନେଇଛି। ଆଜି ମଧ୍ୟ ପାଗ କୋହଲା ଅଛି ଏବଂ ପାରାଦୀପର ଦୃଶ୍ୟ ମୁଁ ଯେଉଁ ତାଜା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ ପାଇଁ ସମୁଦ୍ର କୂଳରୁ କିଭଳି ଭାବରେ ଯେଉଁ ଦୃଶ୍ୟାବଳୀ ରହିଛି, କୋହଲା ପାଗ ହେଇଛି, ଝିପଝିପ ବର୍ଷା ଲାଗି ରହିଛି ଦିନ ତମାମ ଏବଂ ସମୁଦ୍ର ମଧ୍ୟ ଏକ ପ୍ରକାର ଅଶାନ୍ତ ହୋଇପଡ଼ିଥିବା ଦେଖାଯାଉଛି। ଢେଉ ଗୁଡ଼ିକ ମଧ୍ୟ ଜୋର ମାଡ଼ ହେଉଛି, ସମୁଦ୍ରର ବଡ଼ ବଡ଼ ଉଚ୍ଚା ଲହରୀ ମଧ୍ୟ ଆସୁଛି ଏବଂ ଯାହା କାଲି ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ଅଛି, ଯାହାକି ପୁରୀରେ ଲ୍ୟାଣ୍ଡଫଲ୍ କରିବ ଜୱାଦ ଏବଂ ଜୱାଦର ପ୍ରଭାବ କିଭଳି ଭାବରେ ଜଗତସିଂହପୁର ଏବଂ ବେସିକାଲି ଯେଉଁ ପାରାଦୀପ ବନ୍ଦରରେ କିଭଳି ଭାବରେ ପଡ଼ିବ ଏବଂ ତଳିଆ ଅଞ୍ଚଳ ଯେଉଁ ତଟବର୍ତ୍ତୀ ଇଲାକା ରହିଛି, ତଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ସେ ତଟବର୍ତ୍ତୀ ଅଞ୍ଚଳରୁ କିଭଳି ଲୋକମାନଙ୍କୁ ଥଇଥାନ ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି ଏବଂ ଅଲଗା ଜାଗାକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜଗତସିଂହପୁରର ଯେଉଁ ଜିଲ୍ଲା ପ୍ରଶାସନ ରହିଛି, ପାରାଦୀପର ଯେଉଁ ଜିଲ୍ଲା ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ଲୋକମାନଙ୍କୁ ମଧ୍ୟ ଏବେ ସ୍ଥାନାନ୍ତରିତ କରୁଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଏହାର ପ୍ରଭାବ କିଛି ଆଂଶିକ ମାତ୍ରା ଦେଖିବାକୁ ମିଳିବ। ଏବଂ ଯାହା ରହିଛି ପୁରୀରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି ଏକ ପ୍ରକାର କହିବାକୁ ଗଲେ। ଏବଂ ବର୍ତ୍ତମାନ ପାଇଁ ଯାହା ଦେଖିବାକୁ ମିଳୁଛି ଯେ କି ପାରାଦୀପରୁ ଯେଉଁ ତଟବର୍ତ୍ତୀ ଅଞ୍ଚଳରୁ ମତ୍ସ୍ୟଜୀବୀ ହୁଅନ୍ତୁ କି ଅନ୍ୟାନ୍ୟ ଅଞ୍ଚଳ, ଯେଉଁ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳର ଯେଉଁ ଲୋକମାନେ ସବୁ ବସବାସ କରୁଥିଲେ, ସେମାନଙ୍କୁ ଥଇଥାନ ପାଇଁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଜିଲ୍ଲା ପ୍ରଶାସନ ନେଇଛି ଏବଂ ଏକରକମ ଥଇଥାନ କରିଛି। ଏବଂ କାଲି ଜଣାପଡ଼ିବ ଯେତେବେଳେ ଲ୍ୟାଣ୍ଡଫଲ୍ ପୁରୀରେ କରିବ, ତାର ପ୍ରଭାବ କିଭଳି ଭାବରେ ପାରାଦୀପ ବନ୍ଦରରେ ରହିବ ଏବଂ ପାରାଦୀପ କେନ୍ଦ୍ରାପଡ଼ାରେ ରହିବ, ଜଗତସିଂହପୁରରେ ରହିବ, ତା ତ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ। ବେସିକାଲି ଚାଷୀ ଭାଇମାନଙ୍କର ମଧ୍ୟ କ୍ଷୟକ୍ଷତି ହେବାର ସୂଚନା ଯାହା ଆଇଏମଡି, ଯାହା ପାଣିପାଗ ଗବେଷଣା କେନ୍ଦ୍ର ସୂଚନା ଦେଉଛି ଏବଂ ଯାହା ଲୋକମାନଙ୍କର କିଛି କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଦିନ ତମାମ। ଆଜି ମଧ୍ୟ ସମୁଦ୍ର ଅଶାନ୍ତ ଅଛି, କାଲି ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହିଛି। ଆପଣ ଆମମାନେ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ଲହଡ଼ି ଆସି ମାଡ଼ ହେଉଛି ପାଖର ବନ୍ଦରେ ଏବଂ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଏକରକମ ଅଶାନ୍ତ ରହିଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ଯାହା ପ୍ରକୋପ ଜଣାପଡ଼ିବ କିଭଳି ଭାବରେ କ'ଣ ରହୁଛି, ଜୱାଦର ପ୍ରଭାବ ରହୁଛି ଏବଂ କିଭଳି ଭାବରେ କ୍ଷୟକ୍ଷତି ଘଟାଉଛି ଏବଂ ସମୁଦ୍ରର ଯେଉଁ ଅଶାନ୍ତ ରହିଛି ଏବଂ ପାଣି ଯେଉଁ ଝିପି ବର୍ଷା ଲାଗି ରହିଛି ଏବଂ ଯାହା ଆସନ୍ତାକାଲି ପବନର ଏତେଟା ବେଗ ଏବେ ନାହିଁ, ଅଳ୍ପ ଜମା ଜଷ୍ଟ ଟିକେ ଅଳ୍ପ ପବନ ବହିଛି ଏବଂ ଆଜି ମଧ୍ୟରାତ୍ରିରୁ ପବନର ପ୍ରକୋପ ମଧ୍ୟ ବଢ଼ିବାର ସମ୍ଭାବନା ଯାହା ଦେଖାଯାଉଛି। ନିଶ୍ଚିତ ଭାବରେ ସମୁଦ୍ରରେ ମଧ୍ୟ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ଲଘୁଚାପ ବଳ ଯେଉଁ ଡିପ୍ ଡିପ୍ରେସନର ଅବପାତର ଘଟି ହେଇଛି ଏବଂ ସେ ନିଶ୍ଚିତ ଧୀରେ ଧୀରେ ଆସୁଛି ଏବଂ ତାର ବେଗ ମଧ୍ୟ ଘଣ୍ଟା ପ୍ରତି ଯାହା ରହୁଛି ଏବଂ ଆସନ୍ତାକାଲି 12ଟାରୁ 1 ଭିତରେ ଲ୍ୟାଣ୍ଡଫଲ୍ କରିବାର ରହିଛି ପୁରୀରେ ଏବଂ ତା ପ୍ରଭାବରେ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ଯେଉଁ ପାରାଦୀପ ବନ୍ଦର ରହିଛି ପଡ଼ିବ ଏବଂ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ବହିବାର ଅଛି ଏବଂ ଅତି ବେଶୀରେ ବଢ଼ି ବଢ଼ିକି 100 ପର୍ଯ୍ୟନ୍ତ, 90 ପର୍ଯ୍ୟନ୍ତ ଏବଂ 90ରୁ 100 ପର୍ଯ୍ୟନ୍ତ ମଧ୍ୟ ଛୁଇଁ ପାରିବାର ମଧ୍ୟ ଯାହା ଅଛି, ଝଟକା ଲାଗିପାରେ, 100 ପର୍ଯ୍ୟନ୍ତ ଝଟକା ଲାଗିପାରେ। ପବନର ବେଗ ଯାହା ୱିଣ୍ଡର ବେଗ ରହିଛି ତାହା ନିଶ୍ଚିତ ଭାବରେ 100 ପର୍ଯ୍ୟନ୍ତ ଛୁଇଁପାରେ ବୋଲିକି ଯାହା ପାଣିପାଗ କେନ୍ଦ୍ର ବା ସୂଚନା ଦେଉଛି। ଏବଂ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ମଧ୍ୟ କିଛି କ୍ଷୟକ୍ଷତି ହେବ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ କିଛି ଅଳ୍ପ କିଛି ଆଂଶିକ କ୍ଷୟକ୍ଷତି ହେଇପାରେ ବୋଲି ଯାହା ସୂଚନା ମିଳୁଛି। ଏବଂ ଯାହା ଯେତେ ତଟବର୍ତ୍ତୀ ଓଡ଼ିଶାରେ ଯେତେ ଗୁଡ଼ିଏ ତଟବର୍ତ୍ତୀ ଅଞ୍ଚଳ ରହିଛି ବା ଜିଲ୍ଲା ରହିଛି, ନିଶ୍ଚିତ ଭାବରେ କିଛି ଆଂଶିକ ଭାବରେ ପ୍ରଭାବ ପଡ଼ିପାରେ ବୋଲି ଯାହା ସୂଚନା ଦେଉଛି। ଧନ୍ୟବାଦ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।